ବସ୍, ଓମଫେଡ ଓ ପାଚେରୀରେ ଗେରୁଆ ରଙ୍ଗ ପରେ ଏବେ ଶିକ୍ଷାରେ ଗୈରିକୀକରଣ। ରାଜ୍ୟରେ ବିଜେପି ଡବଲ ଇଞ୍ଜିନ ସରକାର ରଙ୍ଗ ପରିବର୍ତ୍ତନ ପ୍ରକ୍ରିୟାକୁ ଆଉ ପାଦେ ଆଗକୁ ନେଇଛି। ଅଭିଭାବକମାନେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେପି ସରକାରକୁ କଡ଼ା ସମାଲୋଚନା କରିଛି ଉତ୍କଳ ଅଭିଭାବକ ସଂଘ। ବିଜେପି ସରକାର ଆସିବା ପରେ କେବଳ ନାଁ ଓ ରଙ୍ଗ ପରିବର୍ତ୍ତନ ହିଁ ଚାଲିଛି। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଗେରୁଆ ରଙ୍ଗ ଲାଗୁଛି। ରଙ୍ଗ ଓ ନାଁ ପରିବର୍ତ୍ତନ ହେଲେ କଣ ଶିକ୍ଷାର ବିକାଶ ଓ ଶିକ୍ଷାର ମାନରେ ବୃଦ୍ଧି ହୁଏ କି ବୋଲି ପ୍ରଶ୍ନ କରିଛି ସଂଘ। ବର୍ଷକୁ 2 କୋଟି ଟଙ୍କା କେନ୍ଦ୍ରୀୟ ବିଦ୍ୟାଳୟକୁ ଦିଆଯାଉଥିବା କୁହାଯାଉଥିବା ବେଳେ ଶିକ୍ଷାର ବିକାଶ କେଉଁଠି ହେଉଛି? କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକଙ୍କ ଘୋର ଅଭାବ ରହିଛି। ଠିକା ଶିକ୍ଷକରେ କେନ୍ଦ୍ରୀୟ ବିଦ୍ୟାଳୟ ଚାଲୁଥିବା ଅଭିଯୋଗ ହୋଇଛି। ଏଭଳି ସମୟରେ ରଙ୍ଗ ବଦଳାଇବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ସଂଘ। ଇତିହାସରେ ନିଜର ନାଁ ରଖିବା ପାଇଁ ବିଜେପି ସରକାର ରଙ୍ଗ ଓ ନାଁ ବଦଳାଉଛି ବୋଲି ସଂଘ ଅଭିଯୋଗ କରିଛି। ଅଭିଭାବକ ସଂଘ ଏହାକୁ ଜୋରଦାର ବିରୋଧ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଅଭିଭାବକ ବି ରଙ୍ଗ ବଦଳରେ ଶିକ୍ଷାର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି।
ଏମାନେ ହେଲେ ମହାକାଳ ଫଳ, ଦେଖିବାକୁ ସୁନ୍ଦର, ଭିତରାଙ୍କର ଅଙ୍ଗାର। ତେଣୁ ଇଏ ଧରା ପଡ଼ିଛନ୍ତି। ଏମାନେ କେବଳ ରଙ୍ଗ ଦେଇକି ଚିକ୍ ଚିକ୍ କରୁଛନ୍ତି। ମହାକାଳ ଫଳ ଯେମିତି ଦେଖିବାକୁ ସୁନ୍ଦର ଲାଗିବ, ତେଣୁ ଏମାନେ ରଙ୍ଗ ପରିବର୍ତ୍ତନ କରିକି ଚିକ୍ ଚିକ୍ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ମାନସିକତା ସେଇଟା ଅଛି ଯେ ଆମେ ବିଜେପି, ସାରା ଓଡ଼ିଶାର, ସାରା ଭାରତବର୍ଷରେ କେବଳ ବିଜେପି ରଙ୍ଗ, ଗୋଟିଏ ରଙ୍ଗ। ଆରେ ରଙ୍ଗରେ କ'ଣ ଅଛି? ଶିକ୍ଷାର ବିକାଶ ହଉ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଏ ରଙ୍ଗ ବଦଳେଇ ନା ନେବେ, ଏ କଥା କଦାପି ହେଇପାରିବ।
ତ ଆଜିର ଯେଉଁ ସୋସାଇଟି, ଚେଞ୍ଜିଂ ସୋସାଇଟି ଅନୁସାରେ ଅଲଗା ସ୍କୁଲମାନଙ୍କର କମ୍ପିଟେଟିଭ୍ ପିଲାଙ୍କ ଭିତରେ ଛୁଆମାନଙ୍କୁ ବହୁତ ସାରା ଆକ୍ଟିଭିଟିଜ୍ରେ ଇନଭଲଭମେଣ୍ଟ କଲେ ଆମେ ବହୁତ ଖୁସି ହେବୁ। ଅଲରେଡ଼ି ଚାଲିଛି, ବଟ୍ ଆମେ ଆଶା କରିବୁ ଏଇଟା କଣ୍ଟିନ୍ୟୁ ହେଉ ଆଉ ଏଇଟା ଆହୁରି ବି ଡେଭଲପମେଣ୍ଟ ଆଡ଼କୁ ଗତି କରୁ।
ସରକାରଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍। ବିଦ୍ୟାଳୟଗୁଡ଼ିକରେ ଉନ୍ନତମାନର ଶିକ୍ଷା ପାଇଁ ଆହୁରି ଦୃଢ଼ ଭିତ୍ତିଭୂମି, ଆବଶ୍ୟକ ଶିକ୍ଷକ ନିଯୁକ୍ତି ଓ ଆନ୍ତର୍ଜାତୀୟ ସ୍ତରର ପିଲାଙ୍କ ସହ ଭାବ ବିନିମୟ କାର୍ଯ୍ୟକୁ ବ୍ୟାପକ କରାଯିବା ଆବଶ୍ୟକ। ତାପରେ ରଙ୍ଗ ମାରିଲେ କିଛି ଅସୁବିଧା ନାହିଁ ବୋଲି କୁହାଯାଇଛି। ଏ ପ୍ରସଙ୍ଗକୁ ସିଟିଜେନ୍ସ ଫୋରମ ମଧ୍ୟ ସମାଲୋଚନା କରିଛି। ଲୋକଙ୍କ ଅର୍ଥକୁ ସଠିକ୍ ଭାବେ ଶିକ୍ଷାର ବିକାଶ ପାଇଁ ବ୍ୟବହାର ନ କରି ବାହ୍ୟ ଚାକଚକ୍ୟ ବା ଗେରୁଆ ରଙ୍ଗରେ ବ୍ୟବହାର କରିବା ଗ୍ରହଣୀୟ ନୁହେଁ। ସନାତନ ଧର୍ମ ବି ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ବରଂ ଅନ୍ତର୍ନିହିତ ବିକାଶର କଥା କହେ ବୋଲି କହିଛନ୍ତି ଶିକ୍ଷାବିତ୍।
ଯେ ପ୍ୟାରେଣ୍ଟସ୍, ମୋ କହିବା କଥା ଯେ ପାଠପଢ଼ାଟାକୁ ଟିକେ ଗୁରୁତ୍ୱ ଦିଆଯାଉ, ରଙ୍ଗ ଉପରେ କମ୍ ଫୋକସ୍ ଦେଲେ ଟିକେ ଭଲ ହେବ। ଆଉ ପିଲାମାନଙ୍କ ଯେହେତୁ ଭବିଷ୍ୟତ ରହୁଛି, ସେମାନେ ଫ୍ୟୁଚର୍ କିଛି କରିବେ, ତେଣୁ ସମସ୍ତେ ସେଥିରେ ଗୁରୁତ୍ୱ ଦେବେ ଯେ କେମିତି ପାଠପଢ଼ାଟାକୁ ଗୁରୁତ୍ୱ ଦେଇକି ରଙ୍ଗ ଉପରେ କମ୍ ଗୁରୁତ୍ୱ ଦେଲେ ଭଲ। ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷକ ଅଭାବଟାକୁ ଟିକେ ଦୂର କରନ୍ତେ, ସେଇଟା ବହୁତ ଭଲ ହୁଅନ୍ତା।
ଗୋଟେ ଇମୋସନାଲ୍ ଇଏକୁ ନେଇ ଯଦି ବ୍ୟବହାର ହେଉଥିବ, ଯଦି ପ୍ରକୃତ ପକ୍ଷରେ ସେ ଅନୁଷ୍ଠାନ ବିଦ୍ୟାଳୟର ଉପଯୁକ୍ତ ଶିକ୍ଷକ, ଛାତ୍ର ଏବଂ ଟ୍ରେନିଂର ସୁବିଧା, ରିସର୍ଚ୍ଚର ସୁବିଧା, ଏଇସବୁ ଯଦି ଓଡ଼ିଶାର ଲୋକମାନଙ୍କୁ ଆଭେଲେବୁଲ୍ ସେ ପଇସାରେ ନ କରିକିରି ଆମେ ତାକୁ ଯଦି ରଙ୍ଗରେ ଏକ ଖର୍ଚ୍ଚ କରିବା, ଯେଉଁଟା ଗୋଟେ ବାହ୍ୟ ଜିନିଷ। ଆମର ସନାତନ ଧର୍ମରେ ସବୁବେଳେ ଅନ୍ତର ଜିନିଷକୁ କୁହାଯାଏ, ବାହ୍ୟ ଜିନିଷଟା ମାୟା, ଇଲ୍ୟୁସନ୍, ଏଗୁଡ଼ାରେ କିଛି ସମ୍ପର୍କ ତ ନଥାଏ।
ରଙ୍ଗ ଓ ନାଁ ପରିବର୍ତ୍ତନକୁ ନେଇ ରାଜ୍ୟ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ କରାଯାଉଛି ସମାଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।